ଅଥଳ ଜଳରାଶିରେ ଅସୀମ ସାହସ। ନିଜେ ଛୋଟ ହେଲେ ବୁଡ଼ି ଯାଉଥିବା ବେଳେ 2 ବର୍ଷର ଶିଶୁପୁତ୍ରକୁ ପୋଖରୀ ଭିତରକୁ ଡେଇଁ ଉଦ୍ଧାର କରିଛି ରାଜନଗର ଅଞ୍ଚଳର 10 ବର୍ଷର ବାଳକ ଅଂଶୁମାନ। ଦୋକାନରୁ ଫେରିବା ବାଟରେ ଏକ ପୋଖରୀ ଭିତରେ ଛୋଟ ପିଲାଟି ବୁଡ଼ି ଯାଉଥିବାର ଦେଖି ଅଂଶୁମାନ ପାଣି ଭିତରକୁ ଡେଇଁ ତାକୁ ଉଦ୍ଧାର କରିଛି। ଅଂଶୁମାନଙ୍କର ଏହି ସାହସିକତା ପାଇଁ ଚାରିଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ। ଦେଖନ୍ତୁ ଏ ରିପୋର୍ଟ। ଘର ପଛପଟେ ଥିବା ଏହି ପୋଖରୀରେ ଖେଳୁ ଖେଳୁ ପାଣି ଭିତରକୁ ଖସି ପଡ଼ିଥିଲା 2 ବର୍ଷର ଶିଶୁପୁତ୍ର। ଛୋଟ ପିଲାଟି ପୋଖରୀରେ ପଡ଼ିଯାଇଥିଲେ ମଧ୍ୟ କେହି ତାକୁ ଦେଖିପାରିନଥିଲେ। ଏହି ସମୟରେ ଦେବଦୂତ ଭଳି ପୋଖରୀ ନିକଟରେ ପହଞ୍ଚିଥିଲେ ସେହି ବାଟ ଦେଇ ଯାଉଥିବା 10 ବର୍ଷର ବାଳକ ଅଂଶୁମାନ ବେହେରା। ପୋଖରୀରେ ଶିଶୁପୁତ୍ରଟି ବୁଡ଼ି ଯାଉଥିବା ଦେଖି ଆଗ ପଛ କିଛି ନ ଭାବି ଛୁଆଟିକୁ ଉଦ୍ଧାର କରିବା ପାଇଁ ପାଣି ଭିତରକୁ ସେ ଡେଇଁ ପଡ଼ିଥିଲେ। ଆପଣଙ୍କ ଟିଭି ସ୍କ୍ରିନ୍ରେ ଥିବା ଦୃଶ୍ୟ ସେହି ସମୟର ଏକ ପ୍ରତୀକାତ୍ମକ ଚିତ୍ର। ଗଭୀର ପୋଖରୀ ଭିତରେ ଥିଲା ଅଥଳ ପାଣି, ତା ଭିତରେ ବୁଡ଼ି ଯାଉଥିଲା କୁନି ପୁଅଟି। ଏପରି ସମୟରେ ନିଜ ଜୀବନକୁ ବାଜି ଲଗାଇ କୁନି ପୁଅଟିକୁ ଉଦ୍ଧାର କରି ଉପରକୁ ଆଣିଥିଲା ଅଂଶୁମାନ।
ବାପା ପଠେଇଥିଲେ ଦୋକାନକୁ ପାନ ପାଇଁ। ମୁଁ ପାନ ନେଇକି ଗଲାବେଳକୁ ସେ ପୋଖରୀର ସେ ଭାସୁଥିଲା ସେ ପିଲା, ମୋର ଲକ୍ଷ୍ୟ ପଡ଼ିଗଲା। ମୁଁ ଭାବିନି ବୋଧେ ମାଛ ଫାଛ, ଏଇ ଛିଡ଼ା ହେଇକି ଦେଖିନି। ତାପରେ ତା ଲକେଟ ଦେଖାଗଲା। ମୁଁ ସେଇଠୁ ବାଡ଼ ଭାଙ୍ଗିକି ଯାଇ ପଶିକି ପୋଖରୀ ଡେଇଁ ପଇଲି। ସେ ଛୁଆଟାକୁ ଆଲେଇକି ପହଁରିକି ତାକୁ ଛୁଆ ପୁଅକୁ ନେଇ ଆଇଲି ପାଖକୁ।
ଦାଣ୍ଡପଟରେ ଥିଲୁ, ଆସିକି ପୁଅ ଗୋଟେ ପିଲା ଧରିକି ନେଇ ଡାକିଲା, ଗଲା ପୁଅ ପୋଖରୀରେ ପଡ଼ିଛି। ଆମେ ସବୁ ଗଲାବେଳକୁ ପୁଅ ଏମିତି ପାଣି ପିଇ ଯାଇକି ମେଡ଼ିକାଲ ନେଇଗଲୁ। ମେଡ଼ିକାଲ ନେଇ ପଡ଼ିଲା ପରେ ପୁଅ ପାଣି ପିଇ ଯାଇଥିଲା। ତାପରେ ସେ ଗୋଟେ ପିଲାଟେ ଯାଉଥିଲା ଦୋକାନକୁ, ସେ ଦେଖିଲା, ଦେଖିକି ନେଇକି ଆସିଲା।
ଶିଶୁପୁତ୍ରକୁ ଅଂଶୁମାନ ଉଦ୍ଧାର କରିବା ପରେ ତୁରନ୍ତ ତାକୁ ଡାଙ୍ଗମାଳ ପ୍ରାଥମିକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରୁ କେନ୍ଦ୍ରାପଡ଼ା ଡାକ୍ତରଖାନାକୁ ପଠାଇ ଦେଇଥିଲେ ଡାକ୍ତର। 2 ଦିନ ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ଶିଶୁପୁତ୍ରଟି ସୁସ୍ଥ ହୋଇ ଘରକୁ ଫେରିବା ପରେ ପରେ ଏବେ ଉଦ୍ଧାର କରିଥିବା ଅଂଶୁମାନଙ୍କ ପାଇଁ ଛୁଟିଛି ପ୍ରଶଂସାର ସୁଅ।
ମୋର ସାଙ୍ଗର ଗୋଟେ ପୁଅ, ଟିକି ପୁଅ, ସେ ତାର ପାନ ନେଇକି ଯାଉଥିଲା। ତାକୁ ଦୁଇ ତିନି ଛିଡ଼ା ଛିଡ଼ାକୁ ସେଠୁ ଦେଖିଲା ବେଳକୁ କହିଲା, ମାଛଟା କ'ଣ ଭାସୁଛି? ମୋତେ ମୁଁ ଯାହା ପଚାରିନି, କହିଲେ ମାଛ ନୁହଁ, ସେଠୁ ଲକେଟ୍ ଦେଖାହେଲା। କହିଲା ବୋଧେ ଭାଇର ପୁଅ ପଡ଼ିଛି। ଆଉ ସେଠୁ ସେ ବାଡ଼ ଭାଙ୍ଗିକି ଏପଟର ଆଉ ଦୂର ବାଟ ବୁଲିକି ଆସିଲା, ଆଉ ତ ମିଳିନଥାନ୍ତେ, ଏଇ ବାଡ଼ ଭାଙ୍ଗିକି ପଶିଲା।
ଏ ତ ଅତି ଗୋଟେ ସାହସିକତାର କଥା। ଏ କଥା ବି ମୁଁ କାଲି ଜାଣିଲା ପରେ ବି ସେ ପିଲାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବି ଦେଇଛି। ଆଉ ଆଗକୁ ମଧ୍ୟ ବି ପଞ୍ଚାୟତ ତରଫରୁ ତା ପାଇଁ ବି ମଧ୍ୟ ଏକ ପୁରସ୍କାର ରାଶିର ମଧ୍ୟ ବ୍ୟବସ୍ଥା ବି କରାଯିବ, କାରଣ ନିଶ୍ଚିନ୍ତ ଭାବେ ମୃତ୍ୟୁ ମୁଖରୁ ସେ ତାକୁ ଉଦ୍ଧାର କରିଛି।
ଅଂଶୁମାନଙ୍କର ଏହି ସାହସିକତା ପାଇଁ ପୁରା ଗ୍ରାମବାସୀ ଗର୍ବ ଅନୁଭବ କରୁଛନ୍ତି ଏବଂ କହୁଛନ୍ତି, ସାବାସ ଅଂଶୁମାନ। ରାଜନଗରରୁ ତାପସ କୁମାର ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।